Hello everyone, welcome back to this mini vlog. ଆମେ ଆସିଛୁ ବୁଲିବାକୁ ଶାନ୍ତି ସ୍ତୂପ ଧଉଳିଗିରି। ଏଠି ଚତୁଃପାର୍ଶ୍ୱରେ ଅଲଗା ଅଲଗା ପ୍ରକାରର ବୁଦ୍ଧଙ୍କର ମୂର୍ତ୍ତି ଅଛି, ଯାହାକି ଦେଖିବା ପାଇଁ ବହୁତ ସୁନ୍ଦର ଆଉ ଶାନ୍ତି ଲାଗିଥାଏ। ସେଇଥିପାଇଁ ତ ମୁଁ, ଜାସ୍ମିନ ଦିଦି ଆଉ ବାକି ସବୁ ଲୋକ ଏଠି ଯେତେ ବୁଲୁଛନ୍ତି, ଏତେ ଟାଣ ଖରାରେ ବି ସମସ୍ତେ ବୁଲିବାକୁ ପଳେଇ ଆସିଛୁ। ଏତେ ସୁନ୍ଦର ଭିଉ ଦେଖିକି ମତେ ତ ଖରା ଜଣା ପଡୁନି, ସେଇଥିପାଇଁ ମୁଁ ଏମିତି ହସୁଛି। ଏବେ ମୁଁ ତଳକୁ ଯାଇକି ଅଶୋକ ସ୍ତମ୍ଭ ଆଉ ପୁରା ଭିଉ ଦେଖାଉଛି। ଏତେ ସୁନ୍ଦର ଭିଉ, ଆଉ ଦୟା ନଦୀ ମଧ୍ୟ ଦେଖେଇବି। ଫାଷ୍ଟ ମୁଁ ସ୍ଲୋ ମୋସନ୍ ଦୁଇଟା ଭିଡ଼ିଓ ବନେଇ ସାରେ, ତାପରେ ଦୟା ନଦୀ ଦେଖେଇବି। କିନ୍ତୁ ମୋତେ ଲାଗୁଛି ଏ ଜାଗା ସମସ୍ତେ ଦେଖି ସାରିଥିବେ ଆଉ କେବଳ ମୁଁ ହିଁ ଥିଲି ଦେଖିନଥିଲି ଏ ଜାଗା। ବହୁତ ଛୋଟ ଥିଲି ଦେଖିଥିଲି, କିନ୍ତୁ ଏବେ ମନେ ନାହିଁ, ଯେହେତୁ ନ ଦେଖିବା ସହିତ ସମାନ। ଏଇଟା ହେଉଛି ଦୟା ନଦୀ। ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ସୁନ୍ଦର ଲାଗୁଛି ଭିଉ, ୱାଓ। ହେଲେ ଏ ନଦୀରେ ପାଣି ନାହିଁ କାହିଁକି? ମୋତେ ଲାଗୁଛି ଖରାଦିନ ପାଇଁ ଶୁଖି ଯାଇଥିବ। ଏହି ଗଛ ମୂଳରେ ବହୁତ ସୁନ୍ଦର ପବନ ହେଉଛି, ତ ସମସ୍ତେ ଏଠି ବସୁଛନ୍ତି। ଆମେ ବି ଦି ଭଉଣୀ ଏଠି ଟିକେ ବସିକି ଗପସପ କରିଦେବା, ତାପରେ କିଛି କୁରକୁରେ, ଲେଜ୍, ପାଣି ଫାଣି ପିଇକି ପୁଣି ପଳେଇବା ବୁଲିବା ପାଇଁ। ଓଡ଼ିଶାର ସବୁଠୁ ବଡ଼ ମଲ୍କୁ ଯିବା, କାହିଁକି ନା ଆଜି ସଣ୍ଡେ, ତ ଫୁଲ୍ ଡେ ଛୁଟି ଯେହେତୁ ଦୁଇଟା ଜାଗା ବୁଲିଦେବା। ଜଲ୍ଦି ଜଲ୍ଦି ଖାଇଦେଇକି ଏସ୍ପ୍ଲାନେଟ୍ ପଳେଇବା। ମୋ ଫୋନ୍ରେ ଚାର୍ଜ ନାହିଁ, ତ ମୁଁ ପୁରା ଭିଡ଼ିଓ ରେକର୍ଡ଼ିଂ କରିପାରୁନି। ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚି ସାରିଛୁ ଏସ୍ପ୍ଲାନେଟ୍ରେ। ଫାଷ୍ଟ ମୁଁ ମୋ ମୁହଁକୁ ଦେଖି ସାରେ, ଏତେ ଖରାରେ ବୁଲିଲା ପରେ କେମିତି ଦେଖାଯାଉଛି। ସେ ଯାହା ବି ଦେଖାଯାଉ, ଏବେ ମୋର କିଛି ବି ସପିଂ କରିବାର ନାହିଁ, କିଛି ନାହିଁ, କେବଳ ଖାଲି ଗୋଟେ ଗେମ୍ ଖେଳିବାର ଅଛି। ସେ ଗେମ୍ଟା ଖେଳିକି ରୁମ୍ରେ ପହଞ୍ଚିବାର ଅଛି। ଏବେ ଜାସ୍ମିନ୍ ଦିଦିର ସପିଂ ସରିଗଲା, ଏବେ ମୋର ପାଳି ଆସିଗଲା। ମୁଁ ଦେଖିବି କ'ଣ କ'ଣ ଗେମ୍ ଅଛି। ମୋତେ ଏଇ ଆର୍ଭି ଗେମ୍ଟା ଭଲ ଲାଗିଲା, ତ ମୁଁ ଏଇ ଗେମ୍ଟା ଖେଳି ଦେଉଛି। କାର୍ଡ଼ ବି ମୋର ଆସିଗଲା, ତ ମୁଁ ଟ୍ରାଏ କରୁଛି, ଦେଖି କେମିତି ଲାଗୁଛି।
Good evening to all, welcome to Time Zone. Please,
RV game ଖେଳି ସାରିଲା ପରେ ମୋତେ ବହୁତ ବଢ଼ିଆ ଖୁସି ଫିଲ୍ ହେଲା ଆଉ ମୋତେ ଲାଗିଲା ମୁଁ ଆଉ ଥରେ ଯାଇକି ଖେଳନ୍ତି। କିନ୍ତୁ ମୁଁ ନେକ୍ସଟ ଟାଇମ୍ ଆଉ ଥରେ ଯେବେ ବି ଚାନ୍ସ ମିଳିବ କିନ୍ତୁ ଯାଇକି। ଫ୍ରେଣ୍ଡସ୍, ମୋ ଭିଡ଼ିଓରେ ଜମା ବି ଭ୍ୟୁ ଆସୁନି, ତଥାପି ମୁଁ ଭିଡ଼ିଓ ବନାଉଛି। ଯଦି ଆପଣ ଦେଖୁଛନ୍ତି ତ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍ ଫ୍ରେଣ୍ଡସ୍। ଫୋନ୍ରେ ଚାର୍ଜ ହିଁ ନାହିଁ। Bye friends.